ଦର୍ଶକ ବନ୍ଧୁ, ନୃତ୍ୟଗୁରୁ ତଥା ସେବାୟତ ଶ୍ରୀନିବାସ ଘଟୁଆରୀଙ୍କର କଥା ଆଜି ଯିଏ ଶୁଣିଛି ସିଏ ଭାବୁଛି, ସତରେ କ'ଣ ସେବକମାନେ ଗୁଣ୍ଡିଚା ଦିନ ରଥ ଟାଣନ୍ତିନି? କେଉଁମାନେ ରଥ ଟାଣନ୍ତିନି? କେଉଁ ସେବକମାନେ ଟାଣନ୍ତିନି? ଯେଉଁ ସେବକମାନେ ଶ୍ରୀମନ୍ଦିରରୁ ମାଉସୀ ମା ଘରକୁ ଜଗନ୍ନାଥ ଯାଆନ୍ତୁ ବୋଲି ଚାହାନ୍ତି ନାହିଁ। ଶ୍ରୀମନ୍ଦିରକୁ ଶ୍ରୀହୀନ କରିକି ଜଗନ୍ନାଥ ଯେତେବେଳେ ନବଦିନାତ୍ମକ ରଥଯାତ୍ରାରେ ଯାଆନ୍ତି, ସେତେବେଳେ ଏହାକୁ ଯେଉଁମାନେ ସହିପାରନ୍ତି ନାହିଁ, ସେଦିନ ସେମାନେ ରଥ ଟାଣି ପାରନ୍ତି ନାହିଁ। ତାଙ୍କୁ ଭାରି କଷ୍ଟ ହୁଏ, କାରଣ ତାଙ୍କ ପ୍ରଭୁ, ତାଙ୍କ ବାପା, ତାଙ୍କ ସାଆନ୍ତ, ତାଙ୍କ ମଉଡ଼ମଣି 9 ଦିନ ପାଇଁ ଶ୍ରୀମନ୍ଦିରରୁ। ଏକଥାକୁ ଯେଉଁ ସେବାୟତ ସହିପାରନ୍ତି ନାହିଁ, ସେମାନେ ଗୁଣ୍ଡିଚା ଦିନ ରଥ ଟାଣନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଜି ସେବାୟତମାନେ, ସେହି ସେବାୟତମାନେ ଖୁବ୍ ଖୁସିରେ ରଥ ଟାଣନ୍ତି, କାରଣ ତାଙ୍କ ମଣିମା, ତାଙ୍କ ପ୍ରଭୁ, ତାଙ୍କ ବଡ଼ ଠାକୁର ଆଜି ପୁଣି ଥରେ ଶ୍ରୀମନ୍ଦିରକୁ ଆସୁଛନ୍ତି, ଶ୍ରୀମନ୍ଦିରକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ପୁରିଲା ପୁରିଲା ଲାଗିବ, ସେଥିପାଇଁ ଆଜି ସମସ୍ତେ ଖୁସିରେ ରଥକୁ ଟାଣି ଟାଣି ଭିଡ଼ି ଆଣନ୍ତି। ଯେଉଁମାନେ କଷ୍ଟରେ ଥାନ୍ତି, ଯେଉଁମାନେ ଜଗାକୁ ଖୁବ୍ ଭଲ ପାଆନ୍ତି, ସେ ସେବାୟତମାନେ ଗୁଣ୍ଡିଚାରେ ଅଧିକାଂଶ ସେବାୟତମାନେ ରଥ ଟାଣି ପାରନ୍ତି ନାହିଁ। ସେଇମାନେ ଆଜି ଖୁସିରେ ରଥ ଟାଣନ୍ତି, କାରଣ ତାଙ୍କ ପ୍ରଭୁକୁ ଟାଣି ଟାଣି ଆଣନ୍ତି ତାଙ୍କ ଶ୍ରୀମନ୍ଦିରକୁ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଶ୍ରୀନିବାସ ଘଟୁଆରୀ।
ତାକୁ ଭାଷାରେ ପରିପ୍ରକାଶ କରିବା କଷ୍ଟ। ସେଦିନ ସାଲବେଗ ଯେତେବେଳେ କହୁଥିଲେ ଗୁଣ୍ଡିଚା ମନ୍ଦିର ଆସିବା ଦିନ, ଯେତେବେଳେ ଶ୍ରୀମନ୍ଦିରରେ ଗୁଣ୍ଡିଚା ଯାତ୍ରା ଦିନ କହୁଥିଲେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ? ଯେତେବେଳେ ଶ୍ରୀମନ୍ଦିରକୁ ଶ୍ରୀହୀନ କରିଦେଇ ମହାପ୍ରଭୁ ଜନ୍ମବେଦୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ, ଉତ୍ତରାୟଣ ଯାତ୍ରା, ଆଉ ଆଜି ଯେତେବେଳେ ଦକ୍ଷିଣାୟନ ଯାତ୍ରା, ଆଜି ଯେତେବେଳେ ପ୍ରତ୍ୟାବର୍ତ୍ତନ ଲୀଳା, ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ଆଡ଼ କରିଦେଇ ପୁନଶ୍ଚ କର୍ମଭୂମିରେ ବିରାଜମାନ କରିବେ, ଇଏ ତ ଅବ୍ୟକ୍ତ ଆନନ୍ଦର କଥା ଯେ ମହାପ୍ରଭୁ ନବଦିନ ନର୍କଂ ସମାନ, ଏ 9 ଦିନ ନର୍କ ପରି ପତିତ ହଉଥିଲା, ତେଣୁ ଆଜି ନର୍କ ନୁହଁ, ଆଜି ସେ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ପଡିଛି। ଆପଣ ପୁଣି ଥରେ ଆଡ଼ପ ମଣ୍ଡପକୁ ଆଡ଼ କରିଦେଇ ଆପଣମାନେ ଶୂନ୍ୟ ରଥକୁ ପୂର୍ଣ୍ଣ ଗର୍ଭ କରିଦେଇ ଆପଣ ଆଜି ଦକ୍ଷିଣାୟନ ଯାତ୍ରା କରିବେ। କୁହାଯାଏ ଏ ଦକ୍ଷିଣାୟନ ଯାତ୍ରା ଉତ୍ତରାୟଣ ଯାତ୍ରା ଠାରୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆଜି ବି ଅନେକ ସେବକ ଆପଣ ଦେଖିବେ ଯୋଉମାନେ ଗୁଣ୍ଡିଚା ଦିନ ରଥ ଟାଣନ୍ତି ନାହିଁ, ଯେ ମହାପ୍ରଭୁ ନେଇ ମୁଁ ଛାଡି ପାରିବି ନାହିଁ, କିନ୍ତୁ ଆଜି ରଥ ଟାଣନ୍ତି, ମହାପ୍ରଭୁ ଘରକୁ ପଳେଇ ଆସ, ଆମେ ପୁଣି ଥରେ ଏକାଠି ହବା, ଆମେ ପୁଣି ଥରେ ଲୀଳା ରଚନା କରିବା। ଆଜି କିନ୍ତୁ ମହାପ୍ରଭୁ ଦ୍ୱନ୍ଦ୍ୱରେ ପଡିଥିବେ, କୌଣସି ଏକ ଗୁମୁଟି ଘରର ଗମ୍ଭୀରାର ନିଭୃତ କୋଣରେ ରହି କହିଁ କହିଁ କାନ୍ଦୁଥିବେ ଆଜି ଗୁଣ୍ଡିଚା ମା, ଯେ ବାବୁରେ ଏଇ ଯୋଉ ଲୀଳା ଲଗେଇ ଦେଇ ଗଲୁ, ଯୋଉ ମାୟା ଲଗେଇ ଦେଇ ଗଲୁ, ସତରେ କଣ ତୁ ପଳେଇ ଯିବୁ ଆଉ ଆସିବୁ ନା ନାହିଁ? ମହାପ୍ରଭୁ କହୁଥିବେ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। କଥା ଦେଇ କଥା ରଖିଲା ବାଲା ମୁଁ ଜଗତକୁ ଶିଖେଇଛି କଥା ଦେଇ କଥା ରଖିବା ପାଇଁ, କଥା ଦେଇଛି ବର୍ଷକେ ଆସିବା ପାଇଁ, ଏପଟେ ଗଲେ ମତେ ପୁଣି ଥରେ 9 ଦିନ ପାଇଁ ଆସିବି ଆର ବର୍ଷ ଆଷାଢ଼କୁ। କାରଣ କର୍ମକୁ ଫେରିବାକୁ ପଡିବ। ଇଏ ଜୀବନର ଧ୍ୟେୟ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ତେଣୁ ଆପଣ ଯେତେ ଭ୍ୟାକେସନରେ ଯାଆନ୍ତୁ, ଯେତେ ବିରତିରେ ଯାଆନ୍ତୁ, ବିରତିରେ ଫେରିଲା ବେଳକୁ ଭାବିବେ ଫୋନଟା କରିଦିଏ, ମେଲଟା ପଠେଇ ଦିଏ, ଦେହ ଖରାପ ପାଇଁ ଆଉ ଗୋଟେ ଦିନ ଛୁଟି ନେଇଯାଏ, ଟିକେ ବୁଲିଯିବି, ଟିକେଟ କ୍ୟାନସଲ କରିଦେବି। ଯେତେ କଲେ ବି ଦିନେ ନା ଦିନେ କର୍ମକ୍ଷେତ୍ରକୁ ଫେରିବାକୁ ପଡିବ। ତେଣୁ ମହାପ୍ରଭୁ ସେଇ କଥା କହନ୍ତି, ଯିଏ ଆସିଛି ସିଏ ଯିବ, ଯିବ ନିଶ୍ଚୟ ଯିବ, ମତେ ବି ଯିବାକୁ ପଡିବ। ତେଣୁ ମହାପ୍ରଭୁ ଆଜି ଯିବେ, ପୁନଶ୍ଚ ସ୍ୱୟଂ ଲୀଳା ରଚନା କରିବେ ଏ ଦକ୍ଷିଣାୟନର ଯାତ୍ରାରେ।
ପୁରୀରୁ ସରୋଜ ମଲ୍ଲିକଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.